ପୁଣି ଥରେ ସାମ୍ନାକୁ ଆସିଲା ଗର୍ଭବତୀ ମହିଳାଙ୍କୁ ବୁହା ହେବାର ଦୃଶ୍ୟ। ଦେଖନ୍ତୁ ଏହି ଦୃଶ୍ୟକୁ। ତଳେ ବୋହି ଯାଉଛି ଝରଣା ଆଉ ଚାରିଆଡ଼େ ପାହାଡ଼। ଏହାରି ମଝିରେ ଗର୍ଭ ଯନ୍ତ୍ରଣା ଆଉ ତୁରନ୍ତ ହସ୍ପିଟାଲ ପାଖରେ ନ ପହଞ୍ଚିବାର କଷ୍ଟ। ହଁ ଆଜ୍ଞା, ଗାଁକୁ ଖଣ୍ଡିଏ ଭଲ ରାସ୍ତା ନଥିବାରୁ ପହଞ୍ଚି ପାରିନାହିଁ ଆମ୍ବୁଲାନ୍ସର ସେବା। ଦୀର୍ଘ 15 କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଏମିତିକି ଖଟରେ ମଧ୍ୟ ବୋହି ଆଣିବାକୁ ରାସ୍ତା ନଥିବାରୁ ବାଧ୍ୟ ହୋଇ ଚଦରରେ ବୋହି ଆଣିଲେ ଜଣେ ଗର୍ଭବତୀ ମହିଳାଙ୍କୁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଣ୍ଡିବିଶି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଲେକାପାଇ ଗାଁରେ, ଯେଉଁଠି ମାନସିଂ ମାଝୀଙ୍କ ସ୍ତ୍ରୀ ଉଜ୍ଜଳଦେଇ ମାଝୀ ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ଆମ୍ବୁଲାନ୍ସକୁ ପରିବାର ଲୋକେ ଯୋଗାଯୋଗ କରିଥିଲେ। କିନ୍ତୁ ଫୋନ୍ କଲ୍ ପାଇବା ମାତ୍ରେ ଗନ୍ତବ୍ୟସ୍ଥଳକୁ ବାହାରି ଯାଇଥିଲା ଆମ୍ବୁଲାନ୍ସ। ହେଲେ ଲେକପାଇ ଗାଁକୁ ରାସ୍ତା ନଥିବାରୁ ଦୀର୍ଘ 15 କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସଟି।
ରାସ୍ତା ନାହିଁ କି ଘାଟ ନାହିଁ, ବାଟ ନାହିଁ, କିଛି ନାହିଁ। ଜଙ୍ଗଲରେ ନଦୀ ଲାଗି କରି ଜଙ୍ଗଲରେ ପେଲି ପେଲି କରି ବୋହି କରି ଆଣିଲୁ ପେସେଣ୍ଟକୁ। ବହି କରି ଆଣିଲୁ। ଏତେ ହଇରାଣ ହେଇକରି ନଦୀ, ସେ ବଡ଼ ନଦୀ, ଝରଣା ତିନିଟା, ଆହୁରି ସେ ସାନ ଟିକେ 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 ସାନ ନଦୀ ଗୋଟେ। ଏତେ ହଇରାଣ ହେଇକରି ଆଇଲୁ ଆଜ୍ଞା।
ତେବେ ଗାଁର ଆଶା ଦିଦି ଓ ପରିବାର ଲୋକଙ୍କ ସହାୟତାରେ ଚଦରରେ ଭାର କରି ଆମ୍ବୁଲାନ୍ସ ଗାଡ଼ି ନିକଟକୁ ବୋହି ଆଣିଥିଲେ ଏବଂ ଏହାପରେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ମିଳିଥିବା ଖବର ଅନୁସାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଶିଶୁ ପୁତ୍ରକୁ ଜନ୍ମ କରିଥିଲେ ଆଉ ବର୍ତ୍ତମାନ ମା ଓ ଶିଶୁ ମଧ୍ୟ ସୁସ୍ଥ ରହିଥିବା ଜଣାପଡ଼ିଛି।
ରାସ୍ତାଘାଟ କିଛି ନାହିଁ। ତାକୁ କେତେ କଷ୍ଟରେ ତାକୁ ବୁଝେଇଲି। ଫାଷ୍ଟ ଯାଇଥିଲି 9 ତାରିଖରେ। 9 ତାରିଖରେ ମା ଘର ରଖି ଆସିବି ବୋଲି ବୁଝେଇଥିଲି। ସେ ମନା କଲାରୁ ସେ ବତା ହେଲା, ପେନ୍ ହେଲାରୁ, ପେନ୍ ହେଲାକୁ ଆଜି ଯାଇକିନା କେତେ କଷ୍ଟରେ ଗାଁ ବାଲାକୁ ଡକେଇକିନା, ତାର ସ୍ୱାମୀ ବି ରାଜି ହେଉନଥିଲା, ତାର ସ୍ୱାମୀ ବି ରାଜି ହେଉନଥିଲା। ତାକୁ ଡକେଇ କରି ସେ ଗାଁ ବାଲାକୁ ଡାକିଲି, ଡାକିକିନା ସେ ବୋହିକିନା ଆଣିଲୁ।
ତେବେ ଏଭଳି ଘଟଣା କାଶୀପୁର ବ୍ଲକରେ ବାରମ୍ବାର ଘଟୁଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ବାବୁଙ୍କର ନଜର ପଡ଼ୁନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା କାଶୀପୁର ବ୍ଲକର ଦୁର୍ଗମ ଅଞ୍ଚଳରେ କେବେ ରାସ୍ତା ହେବ ଆଉ ଲୋକେ ସୁବିଧାରେ ଯିବା ଆସିବା କରିପାରିବେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।